ମୁଁ ଆଜି ସୁନ୍ଦର ଦେଖାଯାଉଛି ନା? ଏଇଠି ନା, ତୁ କହନା ପ୍ଲିଜ୍। ଯା, ତୁ ନ କହ, ଆଇନା ଦେଖି ମୁଁ ସବୁ ଜାଣିସାରିଛି। ମୁଁ ତ ଆଜି ଖୁବ୍ ସୁନ୍ଦରୀ ଦିଶୁଛି। ଶ୍ରୋତା ବନ୍ଧୁ, ଏମିତି ଆତ୍ମମୂଲ୍ୟାୟନ କରିବା ଆଦୌ ଉଚିତ ନୁହେଁ। ପ୍ରତ୍ୟେକ ମଣିଷର କର୍ମ ଓ ଗୁଣକୁ ନେଇ ଲୋକମାନଙ୍କର ଅପରିବର୍ତ୍ତିତ ପ୍ରତିକ୍ରିୟାର ଫଳାଫଳ ଯଦି ନିଜ ସପକ୍ଷରେ ଯାଉଛି, ତାହା ହିଁ ପ୍ରକୃତ ଆତ୍ମମୂଲ୍ୟାୟନ। ଆସନ୍ତୁ ଏହି ଆତ୍ମମୂଲ୍ୟାୟନକୁ ନେଇ ଆମ ଅଞ୍ଚଳର ଜଣେ ରୋଷେୟାଙ୍କ କାହାଣୀ ବାବଦରେ ଜାଣିବା। ଏହି କାହାଣୀର କଥାବସ୍ତୁକୁ ଶବ୍ଦରେ ସଜାଇଛନ୍ତି ପ୍ରଣବ କୁମାର ସାହୁ। ମୁଁ ପ୍ରିୟଙ୍କା, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭିର ଜୀବନ ଦର୍ଶନକୁ ନେଇ କାର୍ଯ୍ୟକ୍ରମ ବତୀଘର। ଆମ ଧାମନଗର ବ୍ଲକ ପାଟଣାସାହି ଗ୍ରାମର ରାଜେନ୍ଦ୍ର ଜଣେ ଭଲ ରୋଷେଇଆ ବୋଲି ପୁରା ମୁଲକରେ ସୁଖ୍ୟାତି ରହିଛି। ଏହା ଜାଣି ଭଦ୍ରକର ବିଶିଷ୍ଟ ବ୍ୟବସାୟୀ ପଙ୍କଜ ଅଗ୍ରୱାଲ ରାଜୁକୁ ସେ ନିଜ ଘରେ ରୋଷେଇଆ ଭାବେ ନିଯୁକ୍ତ ଦେବେ ବୋଲି ଭାବିଲେ। ମାଲିକଙ୍କ ସମସ୍ତଙ୍କ ପରିବାରକୁ ରାଜୁର ହାତରନ୍ଧା ଯେତିକି ସୁସ୍ୱାଦୁ ଲାଗୁନଥିଲା, ତାଠୁ ଅଧିକ ଥିଲା ତାର ବ୍ୟବହାର। ଫଳରେ ମାତ୍ର କେଇଟା ଦିନରେ ସେ ସମସ୍ତଙ୍କୁ କିମିଆ କରିପାରିଥିଲା। ପଙ୍କଜଙ୍କ ଘରେ ପ୍ରାୟ 8 ମାସ କାମ କରିବା ପରେ ରାଜୁ ଦଶହରା ସମୟରେ କିଛି ଦିନ ପାଇଁ ନିଜ ଗାଁକୁ ଆସିବାକୁ ମାଲିକଙ୍କୁ ଅନୁରୋଧ କଲା। ପଙ୍କଜ ମଧ୍ୟ ରାଜୁର କଥାରେ ରାଜି ହୋଇ 10 ଦିନ ପାଇଁ ରାଜୁକୁ ଘରକୁ ଯିବାକୁ ଅନୁମତି ଦେଲେ। ରାଜୁ ଗାଁକୁ ଆସି 3 ଦିନ ଯାଏଁ ଏଣେ ତେଣେ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଘରକୁ ବୁଲି ଖୁବ୍ ମଜା କଲା। ଏହାପରେ ଥକି ଯାଇ ଚୁପଚାପ ବସି ରହିଲା। କଥାରେ ଅଛି, ଖାଲି ଦିମାଗ ଶୈତାନ କା ଘର ହୋତା ହେ। ତେଣୁ ଚତୁର୍ଥ ଦିନ ଭାବିଲା, ମୁଁ ଯାଉଛି ମୋ ମାଲିକଙ୍କୁ ଫୋନ କରି ୟାଡୁ ସିଆଡୁ ଟିକେ କଥା ହେଇ ମଜା କରିବା ସହିତ ଆତ୍ମମୂଲ୍ୟାୟନ ମଧ୍ୟ କରିବି। ଯୋଜନା ଅନୁଯାୟୀ ସେ ଗାଁ ମଝି ସାହିରେ ଥିବା ରବି ଦାଦିଙ୍କ ଦୋକାନକୁ ଗଲା। ଦୋକାନରୁ ଥଣ୍ଡା ବୋତଲଟିଏ କିଣି ପିଇବା ପରେ ରବିଙ୍କୁ ମିଛରେ କହିଲା, ମୋର ଫୋନରୁ ବାଲାନ୍ସ ସରିଯାଇଛି, ଦାଦି ମୋତେ ତୁମ ଫୋନଟା ଟିକେ ଦିଅ, କିଛି ଗୁରୁତ୍ୱପୂର୍ଣ୍ଣ କଲ୍ ଗୋଟେ କରିବାର ଥିଲା। ଫୋନ ମାଗି ଆଣି ନିଜ ମାଲିକଙ୍କୁ ଫୋନ କରି କହିଲା, ଆଜ୍ଞା, ମୁଁ ଜଣେ ରୋଷେଇଆ ପୂଜାରୀ କହୁଛି, ଶୁଣିଲି ଆପଣଙ୍କର ରୋଷେଇଆ ଆବଶ୍ୟକ ଅଛି। କିନ୍ତୁ ମାଲିକ ପଙ୍କଜ ସିଧା ସିଧା ସଫା ସଫା ମନା କରି କହିଲେ, ଆମ ଘରେ ରୋଷେଇଆ ଅଛି, ଆଉ କାହାର ଆବଶ୍ୟକତା ହିଁ ନାହିଁ। ଏହାପରେ ରାଜୁ କହିଲା, ମୁଁ ଆପଣଙ୍କ ରୋଷେଇଆ ଠାରୁ 2000 ଟଙ୍କା କମ୍ ଦରମା ନେବି, ଆବଶ୍ୟକ ସମୟଠୁ ଅଧଘଣ୍ଟା ଆଗରୁ କାମ କରି ସାରିଦେବି, ଆହୁରି ବଜାର ସଉଦା, ଘର ଦ୍ୱାର ସଫା ପୋଛା ମଧ୍ୟ କରିଦେବି, ପ୍ଲିଜ୍ ମୋତେ ରଖନ୍ତୁ। ଏଥର ମଧ୍ୟ ପଙ୍କଜ ବାବୁ ସିଧା ସିଧା ମନା କରିଦେଲେ। ଶେଷକୁ ରାଜୁ କହିଲା, ମୁଁ ଆପଣମାନଙ୍କ ସକାଳ ସଞ୍ଜ ଦୁଇଥର ଦେହ ମାଲିସ କରିଦେବି, ପିଲାଙ୍କୁ ସ୍କୁଲ ଛାଡ଼ିବା କାମ ମଧ୍ୟ କରିବି, ଆଶା କରୁଛି ଏଇଥର ଆପଣ ମୋତେ ନିଶ୍ଚୟ ନିଯୁକ୍ତି ଦେବେ। କିନ୍ତୁ ଏଥର ମଧ୍ୟ ପଙ୍କଜ ବାବୁ ରାଜି ହେଲେ ନାହିଁ। ଶେଷକୁ ରାଜୁ ଫୋନଟି କାଟିଦେଲା। ଏଇ କଥା ସବୁ ଶୁଣି ଦୋକାନୀ ରବି ଦାଦି କହିଲେ, ଆରେ ରାଜୁ, ମୋ ପୁଅ ବୋହୂ କଲେକ୍ଟର ଅଫିସରେ ହାକିମ ଅଛନ୍ତି, ସେମାନଙ୍କୁ ରୋଷେଇ କାମ କରିବାକୁ ସମୟ ହଉନି, ତୁ ଯଦି ସେମାନଙ୍କ ପାଖରେ ରହି କାମ ଟିକେ କରିଦେବୁ ତାହେଲେ ମୁଁ ତାଙ୍କୁ ଜଣେଇବି। ରାଜୁ କିନ୍ତୁ ହସିକି କହିଲା, ମତେ ଚାକିରି କରିବାର ନାହିଁ। ଏହା ଶୁଣି ରବି ଦାଦି କହିଲେ, ଆରେ ଏବେ ଗୋଟେ ଲୋକକୁ ବା ଫୋନ କରି କହୁଥିଲୁ ତତେ କାମ ଦରକାର ବୋଲି, ପୁଣି ମୋ କଥା ତତେ କାହିଁକି ଗନ୍ଧାଇଲା? କିନ୍ତୁ ରାଜୁ କହିଲା, ମୁଁ ମୋ ମାଲିକକୁ ଫୋନ କରି କଥା ହେବା ସହିତ ମୁଁ ମୋର ଆତ୍ମମୂଲ୍ୟାୟନ କରୁଥିଲି। ମୁଁ ଜାଣିବାକୁ ଚାହୁଁଥିଲି ମୋ କାମ ବା ମୋ ସେବାକୁ ନେଇ ମାଲିକ କେତେ ସନ୍ତୁଷ୍ଟ ଅଛନ୍ତି, ଯାହା ଏଇ ଗୋଟିଏ ଫୋନ କଲ୍ କରି ମୁଁ ଜାଣିପାରିଲି। ଆଉ ଏକଥା ମଧ୍ୟ ଜାଣିଲି ମୋ କାମ ମାଲିକଙ୍କୁ ଖୁବ୍ ପସନ୍ଦ ଆସୁଛି। ହଁ ଶ୍ରୋତା ବନ୍ଧୁ, ରାଜୁ ପରିକା ଆମ ସମସ୍ତଙ୍କ ନିଜ କାମର ଆତ୍ମମୂଲ୍ୟାୟନ ନିୟମିତ ଅନ୍ତରର ସହିତ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମ ନିଜର ମୂଲ୍ୟ ଅନ୍ୟ ପାଖରେ କେତେ ତାହା ମଧ୍ୟ ଜାଣିପାରିବା। କିନ୍ତୁ ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି, ମୁଁ ପୁଣି ଆସିବି ନୂଆ ଏକ ଗପର ସହକାରେ। ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର ଜାଗା।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ?